ଶ୍ରୀ ଶ୍ରୀ ବୁଢ଼ୀ ମଙ୍ଗଳା ଯୁବକ ସଂଘ ଆନୁକୂଲ୍ୟରେ ରାଜନଗର ଗଳିଦାଣ୍ଡର ଆରାଧ୍ୟ ଦେବୀ ମା ବୁଢ଼ୀ ମଙ୍ଗଳାଙ୍କ ଦିବ୍ୟ ପ୍ରାଙ୍ଗଣରେ ତ୍ରିଦିବସୀୟ ଦଶମ ବାର୍ଷିକ ରଜ ମହୋତ୍ସବ 2025 ମହାସମାରୋହରେ ପାଳିତ ହୋଇଯାଇଛି। ପହିଲି ରଜ ଅବସରରେ ସଭା ମଞ୍ଚରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ପଣ୍ଡିତ ଶରତଚନ୍ଦ୍ର ମହାପାତ୍ର, ମୁଖ୍ୟବକ୍ତା ଭାବେ ରାଜନଗର ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରାଉତରାୟ, ସମ୍ମାନିତ ଅତିଥି ଭାବେ ଜୟଦୁର୍ଗା ବଣିକ ସଂଘ ପୂର୍ବତନ ସଭାପତି ପଣ୍ଡିତ ଶଙ୍କର୍ଷଣ ମିଶ୍ର, ରାଜନଗର ସରପଞ୍ଚ ପ୍ରତିନିଧି ରମଣୀ ରଞ୍ଜନ ମହାପାତ୍ର, ସମିତି ସଭ୍ୟା ସୁମିତ୍ରା ସେଠୀ, ଗ୍ରାମ୍ୟ କମିଟି ସମ୍ପାଦକ ଶ୍ରୀଯୁକ୍ତ ଅଭିରାମ ସାହୁ, ଯୁବକ ସଂଘ ଉପଦେଷ୍ଟା ବିଜୟ କୁମାର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ। ସଭା ଆରମ୍ଭରୁ ଆମ ଗଳିଦାଣ୍ଡର କୁନି ପ୍ରତିଭା ଋଷିର ଆକସ୍ମିକ ବିୟୋଗ ଓ ଅହମ୍ମଦାବାଦର ବିମାନ ଦୁର୍ଘଟଣା ପାଇଁ ଶୋକବ୍ୟକ୍ତ କରାଯାଇଥିଲା। ଇତ୍ୟବସରରେ ଜୀବନବ୍ୟାପୀ ସାଧନା ପାଇଁ ପଣ୍ଡିତ ଶରତଚନ୍ଦ୍ର ମହାପାତ୍ରଙ୍କୁ ରାଜନଗର ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ଷ୍ଟାର ମ୍ୟାଜିକ୍ ଶୋ ଭଦ୍ରକ ଦ୍ୱାରା ଯାଦୁଗରୀ ପ୍ରଦର୍ଶନ କରାଯାଇଥିବା ବେଳେ ରଜ ସଂକ୍ରାନ୍ତିରେ ଶ୍ରୀକ୍ଷେତ୍ର ଭଜନ ମଞ୍ଚ କଟକ ଦ୍ୱାରା ଭଜନ ସନ୍ଧ୍ୟା ଏବଂ ଶେଷ ରଜ ଅବସରରେ ବୀଣାପାଣି କଳାନିକେତନ ମଦନପୁର ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଆହୁରି ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ପୁଚି, ଲୁଡୋ ଆଦି ଅନେକ ଖେଳକୁଦ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମକୁ ଯୁବକ ସଂଘ ସଭାପତି ଶିବାନନ୍ଦ ରାଉତ, ସମ୍ପାଦକ ଚନ୍ଦ୍ରକାନ୍ତ ସେଠୀ, ଆବାହକ ଡକ୍ଟର ଅମିୟରଞ୍ଜନ ପରିଡ଼ା, ଅମୃତି ପତି, ପ୍ରିୟବ୍ରତ ପ୍ରଧାନ, ଅଭିରାମ ଦାସ, ସହଦେବ ସେଠୀ, ଭରତ ସାହୁ, ରଜତ ପରିଡ଼ା, ସମୀର ସିଂ, ଦିବ୍ୟଲୋଚନ ସାମନ୍ତରାୟ ଆଦି କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ। କେନ୍ଦ୍ରପଡ଼ା ରାଜନଗର ବ୍ଲକରୁ ଦୀପକ ବେହେରାଙ୍କ ରିପୋର୍ଟ,